ହରିଣ ନଦୀଏ ଧରା, ଦୌଡ଼ନ ବଡ଼ ଖରା।
ହ୍ୟାଲୋ ହାଇ, ମୁଁ ଜେପି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଦମଦାର ଆଉ କମେଡ଼ିଦାର ଭିଡ଼ିଓଟା ହେବ। ଭିଡ଼ିଓଟା ହେଉଛି ଗୋଟେ ପ୍ରାଙ୍କ କଲ୍।
अभी मजा आएगा ना भिड़ो।
ଆମ ସିନିୟର ଭାଇ ଜଣେ ମହେଶ ଭାଇ ଅଛନ୍ତି, ତାଙ୍କ ସହିତ ମୁଁ ପ୍ରାଙ୍କ କଲ୍ କରିବି। ଯଦି ପ୍ରାଙ୍କ କଲ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ତାଙ୍କୁ ପ୍ରାଙ୍କ କଲ୍ଟା କରିବା। ମୋ ପାଖରେ ଆଉ ଗୋଟେ ମୋବାଇଲ ଅଛି, ତ ଚାଲ ତାଙ୍କ ପାଖକୁ ଏବେ ପ୍ରାଙ୍କ କଲ୍ଟା କରିବା।
ହ୍ୟାଲୋ।
ହ୍ୟାଲୋ ମହେଶ ଭାଇ।
ହଁ, କୁହ ଭାଇ।
କଣ କରୁଛ?
ଏଇ ବୁଲୁଛି, ଆଉ କଣ କରିବି, ଏଇ ଘରେ ଅଛି। ଆପଣ କିଏ କହୁଥିଲେ, ବୁଝିପାରି ଜାଣିପାରିଲିନି।
ହଁ, ମୁଁ ସଲିମ କହୁଛି, ମାର୍କେଟିଂ ପରିବା ଦୋକାନୀ ମାର୍କେଟିଂ ସଲିମ ଭାଇ କହୁଛି। ତମେ ସକାଳୁ ଯେଉଁ ଆସିଥିଲ, ପରିବା ମାର୍କେଟିଂ କରିଲ, ହେଲେ ପଇସା ନ ଦେଇ ପଲେଇ ଯାଇଛ।
ଭାଇ, ତମକୁ ଭୁଲ ଧାରଣା ହେଇଛି। ସକାଳୁ ମର୍ଣ୍ଣିଂରେ ତ ମୁଁ ମାର୍କେଟ ତ ଯାଇନି ଆଜି।
ହଁ ଭାଇ, ମୁଁ କ'ଣ ଭୁଲ ଦେଖିଲି? ମୁଁ ଦୋକାନରେ ବସିଥିଲି, ତମେ 1000 ଟଙ୍କାରେ ମାର୍କେଟିଂ କଲ, ପଇସା ନ ଦେଇ ପଲେଇ ଯାଇଛ।
ଭାଇ, ତମେ ଆଉ କାହାକୁ ଦେଖିଥିବ, ମତେ ଦେଖିନ ତମେ ସକାଳୁ ନା। ମୁଁ ସକାଳୁ ତ ଜମା ଯାଇନି। ଆଉ କାହାକୁ ଦେଖିଥିବ, ଭୁଲରେ ମତେ କହୁଛ।
ଭାଇ ଶୁଣ ଭାଇ, ତୁମେ ମିଛ କଥା କୁହନି, ପଇସାଟା ଆଣିକି ଦେଇଯାଅ ଭାଇ। ବେପାର କଥା, କାହିଁକି ଏମିତି ମିଛ କହୁଛ?
ଭାଇ, ତମ ମୁଣ୍ଡ ମାଡ଼ ହେଇଯାଇଛି ବୋଧେ, ନୁହଁ? ସେଇଥିପାଇଁ ଏମିତି କହୁଛ।
କ'ଣ ମୁଣ୍ଡ ମାଡ଼? ପଇସା ନ ଦେଇ ଅଧିକା କଥା କହୁଛ। ତୁମ ବାଇକଟା ଛଡ଼େଇ ନେବି ଜାଣିଛ ନା? ମାର୍କେଟ ଆସିପାରିବନି ଆଦୌ।
ତୁମେ ଭାଇ ମାତା କହୁଛ ହେଲା, ତମେ ମୋ ମାର୍କେଟରେ ମୋ ବାଇକ୍ ଛଡ଼େଇ ନେଇଯିବ। ହଉ, ମୁଁ ଏବେ ଯାଉଛି ମାର୍କେଟ, ତମେ ମୋର ବାଳ ଉଖାଡ଼ିବ, ଆସ, ମୁଁ ଦେଖିବି। ଏବେ ମୁଁ ଯାଉଛି, ଆସ ତମେ କଣ କରିବ, ମୋ ବାଳ ଉଖାଡ଼ିବ, ଆସ।
କ'ଣ ଭାଷା କ'ଣ କହୁଛ ଭାଇ? ମତେ ଚିହ୍ନି ନ ହେଲା, ତୁମକୁ ମାର୍କେଟରେ ଠକିବି ଜାଣିଛ?
ମାର୍କେଟ ଏବେ ଯାଉଛି, ବାଇକ୍ ନେଇ ଏବେ ଷ୍ଟାର୍ଟ କଲି ଯାଉଛି। ତମେ ଆସ, ମୁଁ ତମେ ମୋର କଣ କରିବ, ବାଳ ଉଖାଡ଼ିବ, ମୁଁ ତମକୁ ସେଇଠି ଦେଖିବି। ଆସ। ତମ ଦୋକାନଟା କୋଉଠି କୁହନି, ସେଇ ସଲିମ ତ?
ଭାଇ, ମୋବାଇଲରେ କଥା ହଉଛି, ତୁମେ ଭାଷାଟା ଏମିତି କାହିଁ କହୁଛ?
ଆଉ ତମେ ତ ଏମିତି ମୋ ସହିତ କଥାବାର୍ତ୍ତା କହୁଛ। ମୁଁ ତମକୁ ବାରମ୍ବାର କହୁଛି କି ମୋର ଆଜି ମାର୍କେଟିଂ ଯାଇନାହିଁ। ତମେ ବାରମ୍ବାର ମତେ କହୁଛ କି ମୁଁ ତମ ଯାଇ 1000 ଟଙ୍କା ତମ ମାର୍କେଟିଂ ସଉଦା ଆଣିଛି। ତ ମୁଁ
ଭାଇ ଶୁଣ ଭାଇ, ତମେ ମାର୍କେଟିଂ କରିଛ, ହେଲେ ମିଛ କଥା କହୁଛ କାହିଁକି? ହଁ, ପଇସାଟା ଦେଇ ଦିଉନ।
ଭାଇ, ତମେ ମୋ ମୁଣ୍ଡ ଖରାପ କରୁଛ, ବୁଝିଲ? ତାପରେ ତୁମ ଭାଷା ବି ତମେ କହୁଛ ହେଲା।
ମହେଶ ଭାଇ ତ ସିରିୟସ୍ ଫୋନ୍ଟା ପୁରା କାଟି ଦେଇଛନ୍ତି। ମୁଁ ତାଙ୍କୁ ଜଣେଇ ଦିଏ ମୁଁ ତାଙ୍କ ସହିତ ପ୍ରାଙ୍କ କଲ୍ଟା କରୁଛି ବୋଲି।
ହନୁମାନ ଗୋସାଇ, କୃପା କରୋ ମହାରାଜ।
ହଁ, ହ୍ୟାଲୋ, ହଁ ହ୍ୟାଲୋ ମହେଶ ଭାଇ।
ହଁ, ରହ ରହ ରହ, ତୁ 2 ମିନିଟ୍ ରହ, ମୁଁ ତୋ ଦୋକାନରେ ଯାଇ ପହଞ୍ଚୁଛି ହେଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ଜଷ୍ଟ।
ଆରେ ଭାଇ, ଶୁଣ ଶୁଣ ଭାଇ, ମୁଁ ତୁମ ଜୁନିୟର ଭାଇ ଜେପି କହୁଛି।
ଓ ଆଚ୍ଛା, ତୁ ଜେପି କହୁଛୁ?
ହଁ, ଆରେ ଭାଇ, ଗୋଟେ ପ୍ରାଙ୍କ କଲ୍ଟା କରୁଥିଲି ଆଉ।
ଆଚ୍ଛା, ତୁ ପ୍ରାଙ୍କ କଲଟା କରୁଛୁ, କିନ୍ତୁ ମୁଁ ବଟ ସିରିୟସ ହେଇଯାଇଥିଲି। ସେ ଯାହା ମୁଁ ବାଡ଼େଇବା ପାଇଁ ବାହାରିଥିଲି, ଏବେ ଜଷ୍ଟ ମାର୍କେଟ ହିଁ ବାହାରୁଛି ଯିବା ପାଇଁ। ବିଚରା ସେ ମାଡ଼ ଖାଇଥାନ୍ତା, ମୁଁ ତା ଦୋକାନ ଫୋକାନ ଭାଙ୍ଗି ଦେଇଥାନ୍ତି, ଯେତିକି ଜୋର ରାଗିଥିଲି ତାକୁ।
ହଁ ଭାଇ, କିଛି ନାହିଁ ଭାଇ, ପ୍ରାଙ୍କ କଲ୍ଟା କରିଥିଲି ଆଉ। ଟିକେ ମଜା ଲାଗିଲା କି ନାହିଁ?
ହଁ ଭାଇ, ଆଚ୍ଛା, ଠିକ ଅଛି।
ହଉ ହଉ ଭାଇ, ରହୁଛି ଭାଇ, ପରେ କଥା ହେବା।
ଓକେ ଓକେ, ଠିକ ଅଛି, ହଁ।
ହଁ, ଆଉ ଗୋଟେ ଭୁଲିଗଲି କହିବା ପାଇଁ, ଇଏ ହେଉଛି ଯେଉଁ ମହାନ ବ୍ୟକ୍ତି ଏଠାରେ ଉପସ୍ଥିତ ହେଉଛନ୍ତି, ୟାଙ୍କ ନାଁ ହେଉଛି ରୋନାଲ୍ଡ ରସ୍, ଯିଏକି ୱାକମ୍ୟାନର ଯେଉଁ ନୀଳିଆ ଏବଂ ନାଲି ତାରକୁ ଜଏଣ୍ଟ କରିଥିଲେ। ନମସ୍କାର କରିଦିଅନ୍ତୁ।
ଆଜି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।